12 ତାରିଖରୁ 18 ପର୍ଯ୍ୟନ୍ତ ଆମର ପାଟନା କପ୍ ଅନୁଷ୍ଠିତ ହେବ। ଏଥିରେ 8ଟି ଦଳ ଅଂଶଗ୍ରହଣ କରିଛନ୍ତି: ପାଟନାଗଡ଼, ଆସାନସୋଲ, କଟକ, ଲକ୍ଷ୍ନୌ, ରାଞ୍ଚି, କଟକ, ମେୱାର 11 ଆଉ ବନାରସ। ଇ ଯେନ୍ ଆମେ ପାଟନା କପ୍ କରୁଛୁଁ, ଇଟା ଟୋଟାଲ୍ ଶ୍ରେୟ ଯାଏସି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା ପାଟନା ମହାରାଜ କେ.ଭି. ସିଂଦେଓଜୀଙ୍କୁ। ସେ ସବୁ ବର୍ଷ ଆମକୁ ସାହାଯ୍ୟ ସହଯୋଗ କରିଯାଉଛନ୍। ତାଙ୍କର ଆଶୀର୍ବାଦରେ ଏଡ଼େ ବଡ଼ ଟୁର୍ଣ୍ଣାମେଣ୍ଟ ଆମେ ଏଇ ଛୋଟ ଜାଗାରେ କରିପାରୁଛୁଁ। ଆରୁ ଆମେ ଆଶା କରୁଛୁଁ ଆଗକେ ବି କରବେ, ଯେନ୍ତାକି ଆମେ ଓଡ଼ିଶା ଲେଭେଲରେ ଆମେ ଏକ ନମ୍ବର ଟୁର୍ଣ୍ଣାମେଣ୍ଟ ଯେନ୍ତା କରିପାରମୁ। ଆରୁ ଏଇଟା ସବୁ ବର୍ଷ ହେସି। ଆରୁ ଏଇଥର ଗୋଟେ ନୂଆ ଟିମ୍ ତିନିଟା ଆମର ଚେଞ୍ଜ ହେଇଛେ, ଯେନ୍ଟାକି ହେଇଛେ ବନାରସ, ଲକ୍ଷ୍ନୌ ଆଉ ମେୱାର 11।
ଆସନ୍ତା 12 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଆମର ସର୍ବଭାରତୀୟ ପାଟନା କପ୍ ଅନୁଷ୍ଠିତ ହେବା ଲାଗି ଯାଉଛେ। ଆଉ ଏଥିରେ ରାଜ୍ୟ ବାହାରୁ ଏବଂ ରାଜ୍ୟ ଭିତରୁ ବଛା ବଛା ମାନେ ଟିମ୍, 8ଟା ଟିମ୍ ନିଆହେଇଛେ। 5ଟା ଷ୍ଟେଟ୍ ବାହାରୁ ଆଉ ଷ୍ଟେଟ୍ ଭିତରୁ 3ଟା ଟିମ୍ ନିଆହେଇଛେ। ସେ ଟିମ୍ ମାନେ ହେଲେ, ଫାର୍ଷ୍ଟ ଟିମ୍ ହେଉଛି ପାଟନାଗଡ଼, 2 ନମ୍ବର ହେଲା ଆସାନସୋଲ, 3 ନମ୍ବର ହେଲା ରାଇଜିଂ ଷ୍ଟୁଡେଣ୍ଟ କଟକ, 4 ନମ୍ବର ହେଲା ଲକ୍ଷ୍ନୌ ୟୁପି, ରାଞ୍ଚି ସେରସା, 6 ନମ୍ବର ଟିମ୍ ହେଲା ୟୁନିୟନ ସ୍ପୋର୍ଟିଂ କଟକ, ଆଉ 7 ନମ୍ବର ଟିମ୍ ହେଲା ମେବାର 11 ରାଜସ୍ଥାନ, ଆଉ 8 ନମ୍ବର ଟିମ୍ ହେଲା ବନାରସ। ଆଉ ଏଥିରୁ ଆମର ଯେନ୍ 3ଟା ଟିମ୍ ଏଥର ଆମେ ନୂଆ ନେଇଛୁ। ଆଉ ମେନ୍ ଯେନ୍ ଟିମ୍ଟା ଆମର ଏଥର, ଆମେ ଗତ ଥର ଆମର ଯେତେବେଳେ ଶ୍ରୀଜୀ ହଜୁର ଉଦୟପୁର ଲକ୍ଷ୍ୟରାଜ ସିଂ ମେୱାର ଆସିଥିଲେ, ସେ ନିଜେ କହିଥିଲେ ଯେ ଉଦୟପୁରରୁ ଗୋଟେ ଟିମ୍ ମୁଇଁ ଇନକେ ପଠାମି ବୋଲିକରି। ଆଉ ତାଙ୍କର କଥା ସେ ରଖିକରି ସେ ଆଉ ଆମର ମହାରାନୀ ସାହିବା ନିବୃତ୍ତି କୁମାରୀ ମେୱାର, ସେମାନେ ଗୋଟେ ଟିମ୍ ସେନୁ ମାନେ ପଠଉଛନ୍। ଆଉ ସେମାନେ ସ୍ପେଶାଲି ଗୋଟେ ଆମର ମାନେ ଇଏ ରଖିକରି ସେମାନେ ବାଏ ଫ୍ଲାଇଟ୍ ରାୟପୁର ତକ ଆସିବେ, ଆଉ ରାୟପୁରରୁ ଆମେ ଯାଇକରି ତାଙ୍କୁ ରିସିଭ୍ କର୍ମୁ।